ବହୁତ ସାରା ଭିଡ଼ ଦେଖିପାରୁଥିବେ ଆଜି ଏବଂ ଗୋଲ୍ଡେନ୍ କଲର୍ର ମେଢ଼ ପୁରା ସଜାଇଛି, ବହୁତ ସୁନ୍ଦର। କଣ୍ଢର ଫେମସ୍ ପାମ୍ପଡ଼ି ଚାଟ୍, ରାମଦୋଳି ଦେଖିପାରୁଥିବେ। ଜଳଦାନ ଏଠି କରାଯାଉଛି ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା। ଡ୍ରାଗନ୍ ଦୋଳି ବହୁତ ସୁନ୍ଦର ଲାଗୁଛି।
କେମିତି ହେଇଛି?
ବଢିଆ ହେଇଛି।
ନମସ୍କାର ଭାଇ ଭଉଣୀମାନେ, ଆମେ ଆଜି ପହଞ୍ଚିଛୁ କଣ୍ଡର ସେଇ ଲକ୍ଷ୍ମୀ ପୂଜା ମଣ୍ଡପରେ। ଜ୍ଞାନ ଦର୍ଶନ ଭିଡ଼ିଓ ସ୍ୱାଗତ। ବହୁତ ଦିନ ପରେ ଆମର ଭିଡ଼ିଓ ଆସୁଛି, ବହୁତ ଦିନ ଭିଡ଼ିଓ ଆସିନଥିଲା। ତେଣୁ ଦେଖିପାରୁଥିବେ, ଆମେ ଆଜି ଆସିଛୁ ସବୁ ବୁଲିବା ପାଇଁ। ଚାଲନ୍ତୁ ଦେଖିବା, ବୁଲିବା କଣ୍ଡର ସେଇ ଲକ୍ଷ୍ମୀ ପୂଜା ଏବଂ ମୀନା ବଜାର ବୁଲିବା, ବହୁତ ସାରା ମସ୍ତି କରିବା।
ବହୁତ ସାରା ଭିଡ଼ ଅଛି, ଦେଖିପାରୁଥିବେ। ବହୁତ ସୁନ୍ଦର ଭାବେ ତୋରଣ ରାମ ମନ୍ଦିର ଷ୍ଟାଇଲ୍ର ହେଇଛି ଗେଟ୍ଟା। ରବିବାର ଅଛି, ସେଥିପାଇଁ ଟିକେ ଆଜି ଅଧିକା ଭିଡ଼ ଜଣାପଡ଼ୁଛି। ସବୁଦିନ ଭିଡ଼ ଅଛନ୍ତି, କିନ୍ତୁ ଆଜି ଟିକେ ଅଧିକା ଲାଗୁଛି ଭିଡ଼। ଏଇ ସାଇଡ଼୍ରେ କୁମ୍ଭୀର ଆଉ ସେ ଯେଉଁ ଲେଡ଼ିଜ୍କୁ ଖାଇ ଦେଇଥିଲା ଯେଉଁ ଆମର ନଦୀରେ, ସେଇଟା କରାହେଇଛି। ଏବଂ ଏଇଟା ଗେଟ୍। ଚାଲନ୍ତୁ ଦେଖିବା, ଦର୍ଶନ କରିବା ମାଆଙ୍କୁ ଏବେ। ବହୁତ ସୁନ୍ଦର ଭାବେ ଆଲୋକୀକରଣ କରାହେଇଛି, ଝଲମଲ କରୁଛି ପୁରା ପଛକର ମେଢ଼। ବହୁତ ସୁନ୍ଦର ଦର୍ଶନ ମାଆଙ୍କର। ଗଜଲକ୍ଷ୍ମୀ ବେଶ ମାଆଙ୍କର ଦେଖିପାରୁଥିବେ। ବହୁତ ସୁନ୍ଦର ଭାବେ ଆଲୋକୀକରଣ କରାହେଇଛି, ରାସ୍ତାରେ ପୁରା ଝଲମଲ ଆଲୋକ କରାହେଇଛି। ଏବଂ ରାମଦୋଳି ଦେଖିପାରୁଥିବେ, କିଛି ଲୋକ ସେଇଠୁ କାଗଜକୁ ଛୋଟ ଛୋଟ କରି ଫୋପାଡ଼ୁଛନ୍ତି। ବହୁତ ସୁନ୍ଦର ଭ୍ୟୁ ଆସୁଛି, ଦେଖିପାରୁଥିବେ ପୁରା ସ୍ଲୋ ମୋସନରେ। ଡ୍ରାଗନ୍ ଦୋଳି ବହୁତ ସୁନ୍ଦର ଭ୍ୟୁ ଲାଗୁଛି। ଡ୍ରାଗନ୍ ଆସୁଛି, ତା ସାଇଡ଼୍ରେ ରାମଦୋଳି ଅଛି, ବହୁତ ସୁନ୍ଦର ଲାଗୁଛି। ଏବଂ ଏବେ
ସବୁରା
ଏଇ ଝୁମରଟା ଭଲ ଅଛି ଲିପି। ତୁମ ଘରେ ଗୋଟେ ଗୋଳେଇ ଦେବ ନେଇ ତାଉ ନା।
ଇଏ ହେଉଛି କଣ୍ଡର NH ସାଇଡ଼୍ରେ ଥିବା ପାମ୍ପଡ଼ି ଚାଟ୍, ଯାହାକି ଫେମସ୍ ଚାଟ୍। ବହୁତ ସାରା ଭିଡ଼ ଅଛନ୍ତି ଏଇଠି, ଦେଖିପାରୁଥିବେ। ଏକା ସାଙ୍ଗେ 10ଟା 12ଟା ଲେଖା ଚାଟ୍ ତିଆରି କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି ଚାଟ୍ ତିଆରି ହେଉଛି ଏବଂ ଖାଇବା ସେଇ ଚାଟ୍କୁ। ଆମେ ପ୍ରାୟ 10-15 ମିନିଟ୍ ୱେଟ୍ କଲୁ ନା ଚାଟ୍ ଖାଇବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ଦେଖାଯାଉ ଏଇଠି ଆମର ଭାଗ ଅଛି କି ନାହିଁ। ଚାଟ୍ର ଦାମ 20 ଟଙ୍କା ଅଛି। ବହୁତ ସୁନ୍ଦର ଚାଟ୍ ଦେଖାଯାଉଛି, ଖାଇଲେ ଜଣାପଡ଼ିବ କେମିତି ଟେଷ୍ଟ ଅଛି।
କେମିତି ହେଇଛି ଚାଟ୍? ଭଲ। କେମିତି ହେଇଛି? କେମିତି ହେଇଛି?
ବଢିଆ ହେଇଛି।
ଦେଖିପାରୁଥିବେ ଚାଟ୍ ଦୋକାନ କେତେ ସାରା ଭିଡ଼ ଅଛନ୍ତି, ବହୁତ ସାରା ଭିଡ଼। ଏଠି ପାନୀୟ ଜଳ ବ୍ୟବସ୍ଥା କରାଯାଇଛି, ବହୁତ ସୁନ୍ଦର ସୁବିଧା। ଗୁପଚୁପ ଠେଲାରେ ମଧ୍ୟ ବହୁତ ସାରା ଭିଡ଼।
ଆଉ ମୁଁ ତମର ସେ ପାଉଁଜିର ରୁଣୁ ଝୁଣୁ ଶବ୍ଦ ଶୁଣି ଖୁସି ହଉଥାଏ।